ଏଇ ଯେଉଁ ସୌମ୍ୟଶଙ୍କର ଚକ୍ର ଆରେଷ୍ଟ ହେଇକି ଆସିଥିଲେ, ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେଉଁଝର କୋର୍ଟକୁ ଆସିଥିଲେ। GR number 53 of 2025, GR number 54 of 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ। ଆଉ ଗୋଟେ କେସ୍ ସଦର PS case number 184 of 2025, ଯେଉଁଟାର ଘଟଣା ଘଟିଛି 26/3/2024ରେ, FIR କିନ୍ତୁ ହେଇଛି 26/4/2025। ବର୍ଷେ ପୂର୍ବର ଘଟଣାକୁ ନେଇ FIR ହେଇଥିବାରୁ ଆମେ ବେଲ୍ ଦରଖାସ୍ତ କରିଛୁ।
ଆଜି ତାଙ୍କର ତିନିଟା ହେଉଛି ରିମାଣ୍ଡ ପ୍ରେୟାର କରାଯାଇଥିଲା। 645/24 CDCIB case number 3/35/2025। ଆଉ ଦୁଇଟା ହେଉଛି GR case ହେଇଥିଲା, GR 53/25, GR 54/25। GR 645 Bai ଯେଉଁ 24, ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର, ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଥିପାଇଁ ସେଇଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା, ସବୁ ଯାକ ରିଜେକ୍ଟ ହେଇଛି।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।